ଦେଖନ୍ତୁ, ପ୍ରଥମେ eswaraj.gov.in ଖୋଲିବେ। ତାପରେ ପ୍ରଥମେ ଯେଉଁ ଅଛି ଏଠିକୁ ଯିବେ। ତାପରେ ଆମେ ତାଙ୍କୁ ପୁରା ଲାଷ୍ଟକୁ ଯିବା, ପୁରା ଲାଷ୍ଟକୁ ଯିବା। ଦେଖନ୍ତୁ, ଏଠି ଅଛି ଆକାଉଣ୍ଟିଂ। ଆକାଉଣ୍ଟିଂ କଲା ପରେ ଅଲ୍ ଇଣ୍ଡିଆ ରିପୋର୍ଟ। ତାପରେ ଆମେ ଯେଉଁ ଫାଇନାନ୍ସିଆଲ ସିଲେକ୍ଟ କରିବା, ତା ରିପୋର୍ଟ ଆସିବ। ଆମେ 21-22 ରିପୋର୍ଟ ସିଲେକ୍ସନ୍ କରିବା। ତାପରେ ଦେଖିବା ଷ୍ଟେଟ୍ ୱାଇଜ୍ ଏକ୍ସପେଣ୍ଡିଚର ରିପୋର୍ଟ। ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟର ପଳେଇ ଆସିଛି। ଆମେ ଆମର ଓଡ଼ିଶା ଭିତରକୁ ଯିବା। ଓଡ଼ିଶା ଯେହେତୁ କନ୍ଧମାଳ ଜିଲ୍ଲା, କନ୍ଧମାଳ ଜିଲ୍ଲା ଭିତରକୁ ଯିବା। ତାପରେ ଦେଖିବା ଆମର ବ୍ଲକ୍ ଆସିଯାଇଛି। ଯେହେତୁ ଏଠି 12ଟି ବ୍ଲକ୍, 12ଟି ଆସିଯାଇଛି। ଆମେ ଯିବା ନିଜ ବ୍ଲକକୁ। ଏବେ ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ରିସିପ୍ଟ କେତେ ଅଛି, ପେମେଣ୍ଟ କେତେ ହେଇଛି, ସବୁ ଆପଣ ଅଛି ଦେଖିଦେବେ। ତା ଭିତରକୁ ଯାଇକି ମଧ୍ୟ ଆମେ ପୁରା ଦେଖିପାରିବା। ଆମେ ଏଠି ଡେସ୍କଟପ୍ ସାଇଟ୍ କରିଦେବା, ଆଉ ଟିକେ ଭଲରେ ଆସିବ। ଏବେ ଦେଖନ୍ତୁ, ଏବେ ରେଭିନ୍ୟୁ ଯାଇକି ଚେକ୍ କରିବା, ପେମେଣ୍ଟଟା ଆମେ ଦେଖିଦେବା। କେଉଁ ମାସରେ କେତେ ହେଇଥିଲା ଟୋଟାଲ୍ ଆମେ ଦେଖ କେତେ ଫାଇନାନ୍ସିଆଲ ସିଲେକ୍ଟ କରିଥିଲୁ, ସେ ଅନୁସାରେ ପଳେଇ ଆସିଛି। ଦେଖନ୍ତୁ, ଜୁନ୍ ମାସରେ ହେଇଛି ପେମେଣ୍ଟ। ଆମେ ଜୁନ୍ ମାସ ଦେଖିଦେବା। କେଉଁ ସ୍କିମ୍ରେ ହେଇଛି, କ'ଣ ହେଇଛି, ସବୁ ଅଛି। ଦେଖନ୍ତୁ, ପେମେଣ୍ଟକୁ ଯିବା। ଦେଖନ୍ତୁ, କେଉଁ ବାବଦରେ ଖର୍ଚ୍ଚ ହେଇଛି, ସବୁ ପଳେଇ ଆସିଛି। Sushant Kumar Behera towards payment to SCM salary of month of January to May ପର୍ଯ୍ୟନ୍ତ 21 କେତେ ପଇସା ଯାଇଛି ଦେଖନ୍ତୁ, 20,000 ଟଙ୍କା ପଳାଇଛି। ଆମେ ତାକୁ ଏକ୍ସପୋର୍ଟ ଟୁ PDF କରିକି ସେଭ୍ କରି ରଖିବା। ଦେଖନ୍ତୁ, ଏଠି ଦେଖିଦେବା ପେମେଣ୍ଟ ଭାଉଚର। ରେଭିନ୍ୟୁ GP ପଛେ ଜାଣିବାକୁ ସୁବିଧା ହେବ ଆମକୁ। ହଁ, CFC କରିଦେବା, ଆମେ ଜାଣିବା ପାଇଁ ଡାଉନଲୋଡ଼୍ କରିଦେବା। ଏବେ ଦେଖ, PDFରେ ପଳେଇ ଆସିବ। ଦେଖନ୍ତୁ, ସବୁ କିଛି ଆସିବ।